ଦେଖେଇଦେଲେ ବା ଏମିତି ବସିଥିଲୁ, ମୁଁ ତ ବସି ପାରୁନି, ଏମିତି ବସିକି ଆଖିରେ ଲୁହ ପୋଛିକି ଗାଣ୍ଡିରେ ପୋଛୁଥିଲୁ। ଖାଲି ଥାଳ ଧରିବାକୁ ଅପେକ୍ଷା କର। ଥାଳ ଯେତେବେଳେ ଧରିବୁ, ଭିକ ଥାଳ ଆସିବୁ, ନିଶା ମହାରଣା ମତେ ଦେ, ସେତିକିବେଳେ ମୁଁ ଯା ଖଟି ଖାଟିକି ଆଣିଥିବି ରାତି ଅନିଦ୍ରା ହେଇକି ତୋ ଥାଳରେ ଟିକେ ପକେଇବି। ମୁଁ ଟେକି ଚାଲି ପାରିଲିନି, ଯୋଉ ମିଛରେ ମୋ ଚରିତ୍ର ଉପରେ କଳଙ୍କର ଛିଟା ପକେଇ ଦେଇଥିଲା, ଆଜି ସେଇ ନାରୀ ମୋ ଆଖି ଲୁହରେ ଧ୍ଵଂସ ହେଇଯାଇଛି। ସେଇ ନାରୀ ଆଜି ଟିକେ ଦୂରେଇକି ବୋମ୍ ରଖ, ବାଜୁଛି ଭାଇ, ମୋର ଟିକେ ଦର୍ଜ ଅଛି। ଏତେ ଖୁସି ମୁଁ ତ ବର୍ତ୍ତମାନ ସେଇ ଯୋଉ ଡ୍ରିଙ୍କସ୍ କରିବା କରୁନି, ଏତେବେଳକୁ ପୁରା ଉଡେଇ ଦେଇଥାନ୍ତି ମୁଁ। ମଦ ପାଣି କରିକି ଏତେବେଳକୁ ମୁଁ ଉଡେଇ ଦେଇଥାନ୍ତି। ଆଉ ତୁ ତୋ ନିଜ କର୍ମ କର, ତୁ ନିଶା ମହାରଣା ଗାଣ୍ଡି ପଛରେ ଲାଗିଲେ କିଛି ହବନି। ନିଶା ମହାରଣା କେହି ତାଡ଼ି ନାହାନ୍ତି, ତାଡ଼ି ପାରିବେନି ଭାଇ। ମୁଁ ତ ଗୋଟେ, ମୋର ତ କିଛି ନାହିଁ ଭାଇ, ମୁଁ ତ ଯୋଉଠି ପାଇବି ସେଇଠି ଠିଆ ହେଇକି ଲଙ୍ଗଳା ହେଇଯିବି, ସମସ୍ତେ ମୋର ଏଇଠି ଅଡିଏନ୍ସ। କିନ୍ତୁ ଏଠି ନିଶା ମହାରଣା ପଛରେ ପଡ଼େନି। ନିଶା ମହାରଣା ଏଠି କାହାର ଗାଣ୍ଡି ମାରିକି ଖାଇ ଦଉନି କି 4500 ନେଇ ଆସୁନି। ନିଶା ମହାରଣା ସହିତ ଯିଏ ଲାଗିଛି ଧ୍ଵଂସ ହେଇଯାଇଛି। ଆଉ 2 ମାସ ୱେଟ୍ କର, ଥାଳ ଧରି ଖାଲି ୟା ତା ଦୁଆରେ ଯଦି ନ ବୁଲିବୁ ଶ୍ରେୟା ପଣ୍ଡା, ମୋ ନାଁ ନିଶା ମହାରଣା ନୁହେଁ, ରାଣ୍ଡି ମହାରଣା ଲେଖିଦେବୁ। ସରି, ମୋର କୌଣସି ଇଣ୍ଟରେଷ୍ଟ ନାହିଁ, କଂଗ୍ରେସ ଭବନକୁ ବାଇକଟ୍ କରିଦେଇଛି। ହଁ, ଏତିକି ମୋତେ ସମ୍ମାନ କାଲି ଲାଗିଲା ଯେ କଂଗ୍ରେସରେ ଭଦ୍ର ଅଧ୍ୟକ୍ଷ ଅଛନ୍ତି, ଯୋଉଥିପାଇଁ ଏମିତି ଯୋଉ କୁଜି ନେତ୍ରୀ ଯୋଉମାନେ ଗୋଟେ ଗୋଟେ ଓଭର ଆକ୍ଟିଂ କରନ୍ତି, ତାଙ୍କୁ କାଲି ଧକ୍କା ମାରିକି ବାହାର କରିଥିବାରୁ କେମିତି ବସିଛି ମୁଣ୍ଡରେ ହାତ ଦେଇକି, ମୋତେ ଯୋଉ ସସ୍ପେଣ୍ଡ କରିଦେଲେ। ଆରେ ନାଇଁ, 6 ବର୍ଷ ଯଦି ତୋତେ କରିଥାନ୍ତେ, 12 ବର୍ଷ କରିଥାନ୍ତେ, ମୋ ମନକୁ ଶାନ୍ତି ମିଳିଥାନ୍ତା। ମାନେ ମୁଁ, ଆପଣମାନେ ଜାଣିଛନ୍ତି, ବିଗତ ଯେତେବେଳେ ଆମର ହୋଲି ପର୍ବରେ ଲୋକମାନେ ପର୍ବ ଖେଳୁଥିଲେ, ସେତେବେଳେ ମୁଁ କାନ୍ଦୁଥିଲି। ଆପଣମାନେ ଜାଣିଥିବେ, ମୁଁ 3 ଦିନ ହେବ ନା ଖାଇଛି ନା ପିଇଛି। ମୁଁ ଯେଉଁ ଅବସ୍ଥା, ଗୋଟେ ମୋ ଚରିତ୍ରରେ ମୁଁ ଗୋଟେ ନଷ୍ଟ ଚରିତ୍ର ନାରୀ, ମୋର ଗୋଟେ ମାନେ ମୁଁ ଗୋଟେ ନାରୀ ଜାତି ପାଇଁ କଳଙ୍କ ଇତ୍ୟାଦି ଇତ୍ୟାଦି ଦୁନିଆ କଥା ମୋତେ କହିଥିଲେ, ଯେଉଁଟାକି ମୋ ଘର ଲୋକ ପ୍ରତି ପ୍ରଭାବ ପଡ଼ିଥିଲା। ମୋ ସାହି ପଡ଼ିଶା, ବନ୍ଧୁବାନ୍ଧବ, ହେନ୍ ତେନ୍ ସବୁ ଲୋକ ମୋତେ ମାନେ ଘୃଣ୍ୟ ଦୃଷ୍ଟିରୁ ଯେଉଁ ମୋତେ ନିର୍ଯାତନା କଥା କହୁଥିଲେ, ସେଇ ସବୁ କଥାକୁ ମୁଁ ମାନେ ସହିକି ଆଜିକା ଡେଟ୍ରେ ମୋର ଜୟ ହେଇଛି, ମାନେ ନିଶା ମହାରଣା ଜୟ ହେଇଛି। ଆଉ ସେଇ ଶ୍ରେୟା ପଣ୍ଡା ଜଟାଧାରୀ ସ୍ତ୍ରୀ ଲୋକ ଆଜିକା ଡେଟ୍ରେ ମରେଇ ହେଉଛି, ଯେଉଁଟାକି ମୁଁ ଖରାପ ଲାଙ୍ଗୁଏଜ କହିବାକୁ ମୁଁ ଚାହୁଁନି, ଭଦ୍ର ଲାଙ୍ଗୁଏଜରେ କହିବାକୁ ଚାହୁଁଛି। ସେ ଭଦ୍ର କୁଜିନେତ୍ରୀ ଯେଉଁ ସସ୍ପେଣ୍ଡ ହେଇଛି, ସେଇଟା ବହୁତ ଆଗରୁ ହବାର ଥିଲା। ଦେଖ, କର୍ମ ଲେଖା ହେଇଛି, ଗୋଟେ ବଡ଼ ମଣିଷ କିଏ ମୋତେ କହିଥିଲେ, ଯେତେବେଳେ ଦରକାର ପଡ଼ିବ ନିଶା, ସମସ୍ତଙ୍କ ପାଦ ତଳେ ମୁଣ୍ଡ ଝୁକାଇ ଦେବୁ, ଆଉ ଯେତେବେଳେ ଦରକାର ପଡ଼ିବ ସେତେବେଳେ ମୁଣ୍ଡ ବି ନେଇଯିବୁ। ଠିକ୍ ମୁଁ ସେଇ ସୁଯୋଗକୁ ଅପେକ୍ଷା କରିଥିଲି। ତମମାନେ ଦେଖ ଆଜି ତମେମାନେ କୋଉ ଜାଗାରେ ଦୁନିଆ ହେନ୍ ତେନ୍ କେସ୍ ବାସ୍ ଭଲ ମନ୍ଦ ନିଶା ମହାରଣା ଦେଇକି କ'ଣଟା ଉଖାଡ଼ି ପକେଇଲ, ନିଶା ମହାରଣାର କ'ଣଟା ତାଡ଼ିଦେଲ? ମୁଁ ଅଛି, ତମମାନଙ୍କ ଅବସ୍ଥା ଦେଖ କୋଉଠି ଯାଇକି କୋଉଠି। ଅଭିଶାପ ମାନେ ଡେଫିନେଟଲି ସେଇଟା ମୋର ଅଭିଶାପ ନୁହେଁ ଆଉ କ'ଣ? ମୋ ଆଖିର ଲୁହର ପ୍ରତ୍ୟେକଟି ଅଭିଶାପ ତାଙ୍କମାନଙ୍କ ଉପରେ ପଡ଼ିଛି। ସେ ଏମିତି ନଉଛି, ଗାଣ୍ଡିରେ ପୋଛୁଛି ଲୁହଟାକୁ। ସେଇ ଦିନକୁ ମୁଁ ଅପେକ୍ଷା କରିଥିଲି ଯେ ନାଇଁ, ଏଇ ଦିନ ଆସିବ, ଏଇ ସ୍ତ୍ରୀ ଲୋକ ଏମିତି ହିଁ କାନ୍ଦିବ। ମୁଁ ଯେତିକି କାନ୍ଦିଛି ସେତିକି ସେ କାନ୍ଦିବା ଦରକାର। ଆଉ ଖାଲି ସେତିକି ନୁହଁ, ଆପଣମାନେ ଜାଣିଛନ୍ତି ତାର ଯୋଉ ବ୍ୟାକଗ୍ରାଉଣ୍ଡଟା ଜାଣିଛନ୍ତି ଆପଣମାନେ, ତା ଘର ଅନୁଗୁଳ ଆଉ ସେ ଢେଙ୍କାନାଳ ସାଇଡ଼ର। ସେ ଫଣ୍ଡ ପଇସା ଖାଇଦେଇକି ୟା ତା ଛତ୍ର ଛାୟା ତଳେ ଆସି ଭୁବନେଶ୍ୱରରେ ଲୁଚିକି ମରଇ ହେଉଥିଲା। ତା ସ୍ୱାମୀ ଗୋଟେ ପାଗଳ। ଆରେ ଏବେ ବି ସମୟ ଅଛି, ଯା ସ୍ୱାମୀକୁ ବୁଝେଇକି ଭଲ କରି ଟ୍ରିଟମେଣ୍ଟ କରି ଘର ଦ୍ୱାର ସଂସାର ପିଲା ଛୁଆ ବୁଝ, ଆଉ ଭଗବାନଙ୍କୁ ଟିକେ ସ୍ମରଣ କର। ଯାହା ବି କରୁଛୁ ଭଗବାନଙ୍କୁ ଟିକେ ସ୍ମରଣ କର। ଆଉ ନିଶା ମହାରଣା ଏଗନେଷ୍ଟରେ କହନି, ଭଗବାନ ସହିବେନି। ଭଗବାନ ଜାଣିଛନ୍ତି ନିଶା ମହାରଣା କେତେ କଷ୍ଟ କରିକି କୋଉ ଜାଗାରୁ କୋଉଠିକି ଆସିଛି। ମୁଁ ବହୁତ ଖୁସି, ମୁଁ ତାଙ୍କୁ ମୋ ଅନ୍ତର ଭିତରୁ ଧନ୍ୟବାଦ ଜଣାଇବି ଯେ ଏମିତି କରିବା ନିହାତି ଦରକାର ଥିଲା ସେ ଶ୍ରେୟା ପଣ୍ଡାକୁ। ଏବେ ତା ଉତ୍ପାତ, ତା ଗର୍ବ, ତା ଅହଙ୍କାର ସବୁ ତାର ପଶିଲା। ଯୋଉ ଘଟଣାଟା ଘଟିଥିଲା, ମତେ ଧକ୍କା ମାରିକି ଯୋଉ ବାହାର କରିଦେଇକି କେତେ ଛାତି ଦମ୍ଭରେ ଏମିତି କହୁଥିଲେ ଆସିକି ସେ କିଛି ଜଣଙ୍କ ଆଗରେ, ମୁଁ ତାକୁ ମାରିକି ତାଡ଼ିଦେଲି। ଏବେ କ'ଣ ହେଲା? ସେଇ ନିଶା ମହାରଣା ଅଛି, ସେଇ ସବୁ ତା କର୍ମ ସିଏ କରୁଛି। କିନ୍ତୁ ତମେ ମାନେ ଆଜି କଂଗ୍ରେସ ଭବନ ତଡ଼ା ଖାଇଲ, ତଡ଼ା ଖାଇକି ଏମିତି କାନ୍ଦୁଛ, ମତେ ବାହାର କରିଦେଲେ। ଆଜି ଏପର୍ଯ୍ୟନ୍ତ ପ୍ରମାଣ ନ କଲା ପର୍ଯ୍ୟନ୍ତ ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇଠି ବସିକି ରହିଲେ ମୋ ଜୀବନ ଆହୁତି ଦେବି। ସେତେବେଳେ ମୁଁ ଏତେ ଖୁସି ଥିଲି, ଏଇ ଭୟ, ଏଇ ଲୁହ, ଏଇ ଡର ମୁଁ ଦେଖିବାକୁ ଚାହୁଁଥିଲି ତା ଆଖିରେ। ଏମିତି ଦିନ ଆସିବ, ସେ ଶ୍ରେୟା ପଣ୍ଡା ମୋ ଆଖି ଲୁହ ଯୋଉ ମତେ ଝରିଛି ଯେତିକି, ଜଳି ପୋଡ଼ି ଧ୍ଵଂସ ହେଇଯିବ। ଆଉ ସେଇଟା ଶେଷରେ ଅନ୍ତ ଘଟେଇକି ସେଇ ଜିନିଷଟା ଶେଷରେ କିଛି ଆମର କଂଗ୍ରେସର ଭଦ୍ର ଅଧ୍ୟକ୍ଷ କରିକି ଦେଖେଇଥିବାରୁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି ସେ ଭଦ୍ର ଅଧ୍ୟକ୍ଷମାନଙ୍କୁ। ଆଉ ସେଇ ଶ୍ରେୟା ପଣ୍ଡାକୁ ଧକ୍କା ମାରିକି ବାହାର କରିଥିବାରୁ ମୁଁ ବହୁତ ଖୁସି ହଉଛି। ଆଉ ମୁଁ ବହୁତ ମୋ ଗର୍ବରେ ମୋ ଛାତି ଫାଟି ପଡୁଛି। ସମସ୍ତେ ତ ଗର୍ବ ହୁଅନ୍ତିନି। ଆଜି ମୁଁ ପ୍ରଭୁ ଜଗନ୍ନାଥ ଯେତେବେଳେ ଏଇସବୁ ଘଟଣା ଘଟିଥିଲେ, ମୁଁ ତୁମରି ପାଖକୁ ଯାଇଥିଲି, ଗୁହାରି କରିକି କାନ୍ଦିକି ଯାଇଥିଲି ଯେ ମୁଁ ଚାହୁଁଥିଲି ଯେ ସତ୍ୟତା ଘଟଣା ସତ ହଉ ବୋଲିକି। ଆଜି ଶ୍ରେୟା ପଣ୍ଡା ଯୋଉ ଅବସ୍ଥାରେ ବସି କାନ୍ଦୁଛି, ମତେ ଅବଶ୍ୟ ଦୁଃଖ ଲାଗୁଛି, କିନ୍ତୁ ଖୁସି ଲାଗୁଛି ଯେ ତା କୁକର୍ମ ଦୋଷରୁ ଆଜି ସିଏ ଭୋଗୁଛି ଏଇଠି। ଶ୍ରେୟା ପଣ୍ଡାକୁ ଧକ୍କା ମାରିକି ତାକୁ ଯୋଉ ବାହାର କରିଛନ୍ତି କଂଗ୍ରେସ ଭବନରୁ, ବହୁତ ମତେ ଖୁସି ଲାଗୁଛି ଏଇଥିପାଇଁ କି ତା କର୍ମ ଯୋଉ ଟାଇପର କରୁଥିଲା ସେ ସେଇ ଟାଇପର ଫଳ ହିଁ ଭୋଗିଛି। ଗୋଟେ ମୋର ତ କିଛି ନାହିଁ ଭାଇ, ମୁଁ ତ ଯୋଉଠି ପାଇବି ସେଇଠି ଠିଆ ହେଇକି ଲଙ୍ଗଳା ହେଇଯିବି। ସମସ୍ତେ ମୋର ଏଇଠି ଅଡିଏନ୍ସ ଅଛନ୍ତି, ସମସ୍ତଙ୍କୁ ମୁଁ କଷ୍ଟମର ବି ସଜେଇଦେବି। ମୁଁ ଦରକାର ପଡ଼ିଲେ ଏଇ ହିଁ କରିଦେବି, କିଛି ଅସୁବିଧା ମୋର ନାହିଁ। ମାନେ ଅଛନ୍ତି ପ୍ରଭୁ ଜଗନ୍ନାଥ ଅଛନ୍ତି, ଦେଖେଇ ଦେଲେ ବା ଆଉ କେମିତି ଦେଖେଇବେ? ଦେଖେଇ ଦେଲେ ବା। ଏମିତି ବସିଥିଲୁ, ମୁଁ ତ ବସି ପାରୁନି, ଏମିତି ବସିକି ଆଖିରେ ଲୁହ ପୋଛିକି ଗାଣ୍ଡିରେ ପୋଛୁଥିଲୁ। ଖାଲି ଥାଳ ଧରିବାକୁ ଅପେକ୍ଷା କର। ଥାଳ ଯେତେବେଳେ ଧରିବୁ, ଭିକ ଥାଳ, ଆସିବୁ, ନିଶା ମହାରଣା ମତେ ଦେ, ସେତିକିବେଳେ ମୁଁ ଯାହା ଖଟି ଖାଟିକି ଆଣିଥିବି ରାତି ଅନିଦ୍ରା ହେଇକି ତୋ ଥାଳରେ ଟିକେ ପକେଇବି।
ସାହାଯ୍ୟ କରିବେ ନିଶା ମହାରଣା?
କରିବି, ମୋ ମାନବିକତା ଦୃଷ୍ଟିରୁ କରିବି। 5 ଟଙ୍କା କରିବି, 50 ଟଙ୍କା ଜାଗାରେ 5 ଟଙ୍କା କରିବି, କିନ୍ତୁ କିନ୍ତୁ କରିବି।
କିନ୍ତୁ କରିବି।